ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଗଡ଼ିବ 36ଟି ବସ୍। ପଞ୍ଚାୟତରୁ ବ୍ଲକ, ସଦର ମହକୁମା ଓ ରାଜଧାନୀକୁ ଯିବା ହେବ ସହଜ। ଅନ୍ୟ ଜିଲ୍ଲାରେ ଖୁବ୍ ଶୀଘ୍ର। ନିର୍ବାଚନ ପୂର୍ବରୁ ବିଧାୟକଙ୍କ ଟିକେଟ୍ କଟିବା ନେଇ ମନ୍ତ୍ରୀଙ୍କ ବୟାନ। ବାଲେଶ୍ୱର ବସ୍ତାରେ ସୁବାସିନୀ ଜେନା ବିଧାୟକ ପ୍ରାର୍ଥୀ ହେବା ନେଇ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଘୋଷଣା। ବିଧାୟକ ନିତ୍ୟାନନ୍ଦ ସାହୁ କହିଲେ, ସୁବାସିନୀଙ୍କୁ ଟିକେଟ୍ ମିଳିଲେ କରିବି ସମର୍ଥନ। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଜବାବ। ଟ୍ୱିଟ୍ କରି କହିଲେ, ପୂର୍ବରୁ ସରିଛି ଜମି ହସ୍ତାନ୍ତର କାର୍ଯ୍ୟକ୍ରମ। 10 ତାରିଖର ଆବଶ୍ୟକ ନଥିଲା କାର୍ଯ୍ୟକ୍ରମ। ଜିଲ୍ଲାପାଳ ନ ଆସିବାରୁ ଜମି ହସ୍ତାନ୍ତର ହୋଇପାରିନଥିବା ଅଭିଯୋଗ କରିଥିଲେ ବିଶ୍ୱେଶ୍ୱର। ଉତ୍ତରାଖଣ୍ଡ ପିଥୋରଗଡ଼ ପାର୍ବତୀ କୁଣ୍ଡରେ ନରେନ୍ଦ୍ର ମୋଦିଙ୍କ ଶିବ ସାଧନା। ସେନା ଓ ଆଇଟିବିପି ଯବାନଙ୍କ ସହ କରିବେ ଆଲୋଚନା। ରାଜ୍ୟକୁ 4200 କୋଟି ଟଙ୍କା ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଡାକ୍ତର ଅନ୍ୟ କର୍ମଚାରୀଙ୍କୁ ରୋଗୀ ସମ୍ପର୍କୀୟଙ୍କ ଆକ୍ରମଣ। ସିସିଟିଭିରେ ଦୃଶ୍ୟ କଏଦ। ଥାନାରେ ଅଭିଯୋଗ ପରେ 2 ଗିରଫ, 2 ଫେରାର। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି। ଉଭୟ ପକ୍ଷରୁ 3600ରୁ ଅଧିକ ମୃତ। ଯୁଦ୍ଧ ଭିତରେ ଇରାନକୁ ଆମେରିକାର ଧମକ। ସେପଟେ ମଧ୍ୟସ୍ଥତା ପାଇଁ ରୁଷର ପ୍ରସ୍ତାବ। ଗାଜାରେ ବିଦ୍ୟୁତ, ପାଣି, ଗ୍ୟାସ୍ ଯୋଗାଣ ବନ୍ଦ। ଭୟାନକ ମାନବୀୟ ସଙ୍କଟ। ବ୍ରହ୍ମପୁର ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି ହତ୍ୟା। ଶିଶୁ ସୁରକ୍ଷା କମିଟିର ସଦସ୍ୟଙ୍କୁ କିଏ ଓ କାହିଁକି ମାରିଲା କାରଣ ସ୍ପଷ୍ଟ। ସେପଟେ ଉଦଳାରେ ସାମାନ୍ୟ ଗେଣ୍ଡୁ ଚୋରାଚୋରି ପାଇଁ ଜଘନ୍ୟ ହତ୍ୟା। ନାବାଳିକାକୁ ହତ୍ୟା କରି ଟାଙ୍ଗିଦେଲେ ପଡ଼ୋଶୀ।